ଜଷ୍ଟିସ୍ ପଶାୟତ, ଆପଣ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସାରା ଓଡ଼ିଶାରେ ଗୋଟେ ପ୍ରଶ୍ନ ଉଠୁଛି ଓଡ଼ିଶାର ବ୍ଲାକ୍ ମନି ସମ୍ପର୍କରେ। ଆପଣଙ୍କର ଏ ଯେଉଁ ମିଟିଂ ହେଇଥିଲା, ଏପର୍ଯ୍ୟନ୍ତ ଓଡ଼ିଶାରେ ବ୍ଲାକ୍ ମନି ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଛି କି?
ଶୁଣନ୍ତୁ, ଏଇଟା ହେଉଛି ଫୋର୍ଥ ମିଟିଂ ମୋର ଓଡ଼ିଶାରେ। କେତେ ଗୁଡ଼ାକ ଫ୍ୟାକ୍ଟର୍ସ ଯେଉଁଟା ଓଡ଼ିଶା ପାଇଁ କି ପିକୁଲିଆର, ଆଉ ଅନ୍ୟ ଷ୍ଟେଟ୍ରେ କିଛି ଷ୍ଟେଟ୍ରେ ଅଛି ଆଉ ଓଡ଼ିଶାରେ ବି ଅଛି, ସେଟାରେ ଆମେ ଫୋକସ୍ କରୁଛୁ। ଏଇଟା କେବେ ହେଲେ କୌଣସି ଷ୍ଟେଟ୍ ସେଣ୍ଟ୍ରିକ୍ ନୁହଁ। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର ରିଏଲ୍ ଇଷ୍ଟେଟ୍ ସେକ୍ଟର, ସେଇଟା ଗୋଟେ ଅଲ୍ ଇଣ୍ଡିଆ ସେକ୍ଟର ଯେଉଁଥିରେ କି ବ୍ଲାକ୍ ମନିର ଜେନେରେସନ୍ ବିଷୟରେ ବହୁତ ଲୋକଙ୍କର ଆଇଡ଼ିଆ ଅଛି ଏବଂ ଆମର ମଧ୍ୟ ସେଥିରେ ଫୋକସ୍ ଅଛି। ଆଉ ଗୋଟେ ସେକ୍ଟର ହେଉଛି ବୁଲିୟନ ସେକ୍ଟର। ସେ ସେକ୍ଟରଟାରେ ଓଡ଼ିଶା ଟିକେ ପଛୁଆ, ମାନେ ଏତେ ଆଗ।
ରିଅଲ ଇଷ୍ଟେଟ୍ରେ କିଛି ବ୍ଲାକ୍ ମନିର ସନ୍ଧାନ ମିଳୁଛି କି?
ରିଏଲ୍ ଇଷ୍ଟେଟ୍ ସବୁ ଷ୍ଟେଟ୍ରେ କିଛି ନା କିଛି ଅଛି। କୋଉଠି
ଓଡ଼ିଶା ସ୍ପେସିଫିକ୍ ଜଷ୍ଟିସ୍ ପଶାୟତ କିଛି ମିଳିବ କି?
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଦେଖିବାକୁ ଗଲେ ମାଇନିଂ ସେକ୍ଟରଟା is a prime sector, ଯେଉଁଟା because justice ଶାହଙ୍କର ଯେଉଁ କମିଶନ ରିପୋର୍ଟ ଥିଲା, ସେଟା ତିନିଟା ଷ୍ଟେଟ୍ ପାଇଁ ବେସିକାଲି ଥିଲା, କର୍ଣ୍ଣାଟକ, ଗୋଆ ଆଉ ଓଡ଼ିଶା। କର୍ଣ୍ଣାଟକ ଆଉ ଗୋଆ ସେଟା ଗୋଟେ ପ୍ୟାଟର୍ନ ତାର ଅଲଗା, ଆଉ ଗୋଟେ ପ୍ୟାଟର୍ନ ହେଉଛି ଓଡ଼ିଶା ପ୍ୟାଟର୍ନ। ତେଣୁ ଯେହେତୁ ଶାହ କମିଶନ ରିପୋର୍ଟରେ ଓଡ଼ିଶା ବିଷୟରେ କିଛି ଥିଲା, ତେଣୁ ମୁଁ ଓଡ଼ିଶାରେ ସେ ଆଙ୍ଗଲ ବି ଆରମ୍ଭ
କିଛି ପ୍ରମାଣ ମିଳୁଛି କି ଯେ ବ୍ଲାକ୍ ମନି ଜେନେରେଟ୍ ହେଇଛି ଏବଂ ଫରେନରେ ଇନଭେଷ୍ଟ
ଫରେନ୍ ଶୁଣନ୍ତୁ, ଫରେନ୍ ଜିନିଷଟା ଏଇଟା ଗୋଟେ ରଙ୍ଗ କନସେପସନ୍ କେମିତି ରହୁଛି ଯେ କଳାଧନଟା କେବଳ ସବୁବେଳେ ବିଦେଶରେ ଅଛି। ଯଦିଓ ଯେଉଁ ଆମର ସୁପ୍ରିମକୋର୍ଟର ଅର୍ଡର ହେଇଥିଲା on a case relating to black money abroad, କିନ୍ତୁ ସେ ଅର୍ଡର କ୍ଲିଅର କରିଦେଇଥିଲା ଯେ ଯେଉଁଠି ବି ବ୍ଲାକ୍ ମନି ଥାଉ, ଡୋମେଷ୍ଟିକ୍ ଅର୍ ଇଣ୍ଟରନ୍ୟାସନାଲ, ଆମେ ତାକୁ ଦେଖିବୁ ଏବଂ we will find out. ମୋର ମୂଳରୁ ଫୋକସ୍ ଥିଲା ଯେ ବ୍ଲାକ୍ ମନିଟା ତ ମୂଳରୁ ଆଉ ବାହାରେ ଯାଇକରି ରହିନଥିଲା, ସେଟା ଜେନେରେସନ୍ ହେଇଛି ଇଣ୍ଡିଆରେ। ତେଣୁ ତିନିଟା ଷ୍ଟେଜ୍ ଅଛି। ଗୋଟେ ଷ୍ଟେଜ୍ ହେଲା generation in India, second stage ହେଲା routed through some channel to a state or a place outside the country and located there. ମୋର ଫୋକସ୍ ହେଲା ତମେ ଯଦି ଆଗ ମୂଳଟା ଯୋଉଠୁ ସେଇଠି ଯଦି ନ ଅଟକେଇବ, ସେ ଲାଷ୍ଟ ଷ୍ଟେଜକୁ ଖୋଜିବାଟାର କିଛି ମାନେ ନାହିଁ। ଏବଂ ସେଇ ଯୋଉ ଜେନେରେସନଟା ହେଉଛି ଏବେ ବି, ସେ ଜେନେରେସନଟା ରୋକାଯିବା ଦରକାର। ସେଇଥିପାଇଁ କି ଯୋଉ ଜିନିଷଟା ଯୋଉ ସେକ୍ଟରରୁ ହଉ ବାହାରକୁ ଚାଲି ଯାଇଛି, that is a past stage. ସେଇଟା କଥା ଆମର ଗୋଟେ
ତ ଆପଣ କନସେନ୍ଟ୍ରେଟ୍ କରୁଛନ୍ତି ପ୍ରେଜେଣ୍ଟ ଉପରେ?
ମୁଁ ପ୍ରେଜେଣ୍ଟ ଉପରେ ଏବଂ ଯୋଉଟା ହେଇଛି ତା ଉପରେ। କାହିଁକି ନା ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ, ସେଇଟା ଗୋଟେ ବୁଢ଼ୀମା କାହାଣୀ ମୋତେ ଲାଗେ। କାହିଁକି ନା ସମୟ ଏତେ ଆସିଗଲାଣି ଯେ ଯୋଉ ସୁଇସ୍ ବ୍ୟାଙ୍କରେ ଟଙ୍କା ଥିଲା, ବାଇ ପ୍ୟାସେଜ ଅଫ୍ ଟାଇମ୍ ଲୋକ ଜାଣିଲେ ଯେ ଆରେ ସୁଇସ୍ ବ୍ୟାଙ୍କ ଉପରେ ସମସ୍ତଙ୍କର ଆଖି, ସିଏ ସୁଇସ୍ ବ୍ୟାଙ୍କରୁ ଚାଲିଗଲା କୋଉଠି କି କେମନ ଆଇଲାଣ୍ଡ କି ବ୍ରିଟିଶ ଭର୍ଜିନ୍ ଆଇଲାଣ୍ଡ କି ସିଙ୍ଗାପୁର, ହଂକଂ କି ମରିସସ୍ କି ଲକ୍ସମବର୍ଗ, କୋଉଠି ଚାଲିଗଲା। ତେଣୁ ସୁଇସ୍ ବ୍ୟାଙ୍କର ଯେଉଁ ଆମର ଆକାଉଣ୍ଟଟି ଆମ ପାଖକୁ ଆସିଥିଲା, ତା ଭିତରୁ 628 ଥିଲା, ତା ଭିତରୁ ଆକ୍ଚୁଆଲ ନମ୍ବର ହେଉଛି 627। ତା ଭିତରୁ 200 ହେଉଛନ୍ତି NRI, ତାଙ୍କ ବିଷୟରେ ଆମେ କିଛି କହିପାରିବୁନି। ଆଚ୍ଛା, ବାକି କିଛି ଯେଉଁ ବାକି ଥିଲା, ତା ଭିତରୁ ଜେଜେବାପା କରିଛି, ଗ୍ରାଣ୍ଡସନ୍ ହୁଏତ ଜାଣିନଥିବ କି ଜାଣିଲେ ବି ସେ କହିବ ମୁଁ ଜାଣିନି କିଏ କରିଛି। ତେଣୁ ସେଇ ଯେଉଁ 428 କି 427, ପାଖାପାଖି 400 ଯେଉଁ ଆକାଉଣ୍ଟ ହେଲା, ତାକୁ ସବୁ ଆସେସମେଣ୍ଟ କରିସାରା ହେଇଛି।
କରାଯାଇଛି। ଓଡ଼ିଶାର କିଛି ଆକାଉଣ୍ଟ ଅଛି କି ବାହାରେ?
ସେ କଥା ମୁଁ କହିପାରିବିନି, ଆଉ ମୁଁ ସେଇଟା କେମିତି କହିବି? ଆଉ ସେ ଯାହା ହଉ, ଯେତେ ଥିଲା 400 ପାଖାପାଖି, ସବୁର ଆସେସମେଣ୍ଟ କରାହେଇଛି ଏବଂ ଯାହା ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏଥର ତାଙ୍କ ସ୍ପିଚ୍ରେ କହିଲେ, 6,500 crores we have already located.
6,500 crores.
6,500 crores. It's not a small amount.
କାହିଁକି ନା ଗୋଟେ ଫୋକସ୍ ହେଲା ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ, 6500 କୋଟି ଟଙ୍କା ସେଇଥିରୁ ଆସିଯାଇଛି। ଅବିକା ଯେଉଁ ନୂଆ ଯେଉଁ ସ୍କିମ୍ଟା ହେଇଛି, ସେଥିରେ ସେ ଆକାଉଣ୍ଟ ବାହାରେ ଛଡ଼ା, ସ୍ୱିସ୍ ବ୍ୟାଙ୍କ ଛାଡ଼ିକିରି ଧର ଅନ୍ୟ କେଉଁ କଣ୍ଟ୍ରି, ଜର୍ମାନୀରେ ଧର ଅଛି କି ଫ୍ରାନ୍ସରେ ଅଛି, ସେମାନେ ମଧ୍ୟ ଅବିକା ଚାନ୍ସ ପାଉଛନ୍ତି କହିବା ପାଇଁ, ଡିସକ୍ଲୋଜ୍ କରିବା ପାଇଁ। ସେ ଡିସକ୍ଲୋଜରଟା ହେଉଛି, ତାର ବେନିଫିଟଟା ହେଉଛି ଯେ you pay totally 60% of that amount. 30% ତୁମର ଟ୍ୟାକ୍ସ, 30% ପେନାଲ୍ଟି। ଯଦି ସେଟା ନହେଲା ଏବଂ ତାପରେ ସରକାର ଜାଣିଲେ ଯେ ତୁମର ଆକାଉଣ୍ଟ ଅଛି, ତାହେଲେ 30% ଧରନ୍ତୁ 100 ଟଙ୍କା ଟ୍ୟାକ୍ସ ଦେଲେ 300 ଟଙ୍କା ପେନାଲ୍ଟି ଦେବେ, ପ୍ଲସ୍ ପ୍ରସିକ୍ୟୁସନ୍ ହେବ where the sentence is 7 years. ସେଇଟା ଗୋଟେ ଡେଟରେଣ୍ଟ। ମୋର ସବୁବେଳେ ଇଏ ହେଉଛି ଯେ ଡେଟରେନ୍ସଟା ନହେଲା ଯାଏ ଲୋକ ଆସିବେ ନାହିଁ କହିବା ପାଇଁ କି। ସେ ଯେଉଁ ଇନଭେଷ୍ଟିଗେସନଟା ଆମର ଫୋକସ୍ଡ ହେଲା ପରେ ନାଉ ଭଲେଣ୍ଟାରିଲି ଲୋକ, ଫର ଏକ୍ଜାମ୍ପଲ ଇନକମ୍ ଟ୍ୟାକ୍ସ ଛାଡ଼ନ୍ତୁ, ଆମେ ଖାଲି ଇନକମ୍ ଟ୍ୟାକ୍ସ ଆଙ୍ଗଲରୁ ଦେଖୁନୁ, ଆମେ ଦେଖୁଛୁ ଇଭନ୍ କଷ୍ଟମ୍ସ ଆଙ୍ଗଲରୁ। କଷ୍ଟମ୍ସ ଭାୟୋଲେସନ୍ ଲୋକ ଭଲେଣ୍ଟାରିଲି ପ୍ରାୟ 200-300 କୋଟି ଟଙ୍କା ଦେଇ ଯାଉଛନ୍ତି। ଖାଲି ଗୋଟେ ଯାଇକରି ହେଉଛି ଯେ ସର୍ଭେ ହେଲା, ଜଣେ ଲୋକ କହିଲା ଯେ ଭାଇ, ମୁଁ without prejudice to my claim, of course ସେଟା
ତ ସେମାନଙ୍କ ନାଁ ପ୍ରକାଶ ପାଉନି ବାହାରେ, ଯେଉଁମାନେ ଭଲ୍ୟୁଣ୍ଟାରଲି ଡିସକ୍ଲୋଜ କରୁଛନ୍ତି?
କରାହେଉନି। କାହିଁକି ନା ଗୋଟେ ଆମର ଟ୍ୟାକ୍ସ ଆଗ୍ରିମେଣ୍ଟ ଅଛି, ସେଟା କହୁଛନ୍ତି Double Tax Avoidance Agreement, DTA। ସେଥିରେ ଅଛି ଯେଉଁ ଇନଫର୍ମେସନଟା ସେମାନେ ଦେବେ, ସେ ଇନଫର୍ମେସନଟା ଡିସକ୍ଲୋଜ୍ କରାଯିବନି unless there is a criminal case. ଏଇ ଯେଉଁ ଆମେ ଆମ ଇନଭେଷ୍ଟିଗେସନ ପରେ 119ଟା କ୍ରିମିନାଲ କେସ୍ ରେଜିଷ୍ଟର ହେଇସାରିଛି।
ସେ ପବ୍ଲିକ ଡୋମେନ୍ ଅଛି ନା କେବଳ ଆପଣଙ୍କ?
ନା, ସେଇଟା ତ ପବ୍ଲିକ ଡୋମେନରେ ଯେ ଚାହିଁବ ଜାଣିପାରିବ।
119ଟା କେସ୍?
119ଟା କେସ୍ରେ ଯେ ଏ ଲୋକଙ୍କ ନାଁରେ କ୍ରିମିନାଲ ପ୍ରସିକ୍ୟୁସନ ହେଇଛି। ଆପଣ ଦେଖିଥିବେ, ମିଡ଼ିଆରେ ଆସିଥିଲା, we also got the information. କିଛି ଲୋକ ହାଇକୋର୍ଟକୁ ଯାଇଛନ୍ତି, ବମ୍ବେ ହାଇକୋର୍ଟକୁ ଯାଇଛନ୍ତି, ଅନ୍ୟ ହାଇକୋର୍ଟକୁ। ସେ କହିଛନ୍ତି ଆମ ନାଁରେ ଖାଲି ପ୍ରସିକ୍ୟୁସନ ହେଇଗଲେ କ'ଣ ହେବ, ଆମର ଟ୍ୟାକ୍ସ ଅପିଲଟା ପେଣ୍ଡିଂ ଅଛି, ଆମର ଟ୍ରିବ୍ୟୁନାଲରେ ଅଛି, ତେଣୁ ଆମ ନାଁଟା ଡିସକ୍ଲୋଜ ନ କରାଯାଉ। ଯେ ସେଇଟା ତମର ଆସେସମେଣ୍ଟ ଅପିଲରେ ପେଣ୍ଡିଂ ଅଛି କି ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ସେଇଟା କନସିକ୍ୱେନ୍ସିଆଲ ନୁହେଁ, କାହିଁ it's of no consequence. କାରଣ ହେଉଛି ଯେଉଁ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଛୁ, ଧରନ୍ତୁ ଆମେ ଏ ସବୁ ଇନଫର୍ମେସନ୍ ସ୍ୱିସ୍ ବା ସୁଇଜରଲ୍ୟାଣ୍ଡ ଆମକୁ ଦେଇନଥିଲା, ଏଇଟା ଫ୍ରାନ୍ସରୁ ଆସିଥିଲା। କାହିଁକିନା ଫ୍ରାନ୍ସରେ ଜଣେ ପାଲସିଆନି ବୋଲି ଜଣେ ଲୋକ ଥିଲା, ସେ ଏମ୍ପ୍ଲୟ ଥିଲା HSBCର। ସିଏ ଯେତେ ଫରେନ୍ କଣ୍ଟ୍ରିଜ୍ର ଲୋକଙ୍କର ନାଁ ଥିଲା, ତାକୁ somehow he stole it. ସେଇଠୁ ହି ପଳେଇ ଆସିଲା ଫ୍ରାନ୍ସ। ଆସିକି ଫ୍ରାନ୍ସରେ ଆସିଲମ୍ ନେଲା ଏବଂ ସେଇଠୁ କହିଲା ଯେ ଯିଏ ମତେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ ସେୟାର କରିବୁ ୱିଥ୍ ଇଣ୍ଡିଆ। ତ ସେଇ ହିସାବରେ ଆମେ ସେଟା ପାଇଲୁ। ଯେହେତୁ ଆମେ ସେଇ ଆଗ୍ରିମେଣ୍ଟ ବଳରେ ପାଇଛୁ, ଆମେ ନାଁ ଡିସକ୍ଲୋଜ୍ କରିପାରିବୁନି unless there is a criminal case. ଆଚ୍ଛା, ଡିଫିକଲ୍ଟି ହେଉଛି ଟ୍ୟାକ୍ସ ଅଫେନ୍ସେସ୍ ଗୁଡ଼ାକ କ୍ରିମିନାଲ ଅଫେନ୍ସ ନୁହେଁ।
Civil offence.
Civil. ଯେଉଁ ମୁହୂର୍ତ୍ତରେ ସେଟା କ୍ରିମିନାଲ କୋର୍ଟକୁ ଚାଲିଗଲା for prosecution, section 277 Income Tax Act, that becomes a criminal offence. ସେତେବେଳେ ନା ପବ୍ଲିକ ହେଇଯାଇପାରିବ। ଆଚ୍ଛା, ସେଇଟା ଆଉ ଗୋଟେ ତା ଦେହରେ ଆଙ୍ଗଲ ଅଛି। ସେଇଟା ହେଇଗଲା ପରେ ସେଇଟା ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଅଫେନ୍ସ। ଏବେ ଆମେ ତାକୁ ନୂଆ ଆମେଣ୍ଡମେଣ୍ଟ ଯେଉଁ କଲୁ, ଆମ ସଜେସନ୍ ଥିଲା and the central government accepted it, ଯେ କେତେ ଗୁଡ଼ାକ ଅଫେନ୍ସକୁ ସେମାନେ କରିଦେଲେ ପ୍ରେଡିକେଟ୍ ଅଫେନ୍ସ। ପ୍ରେଡିକେଟ୍ ଅଫେନ୍ସ ମାନେ ସେ ଅଫେନ୍ସରେ ଧର କେସ୍ ଲଜ୍ ହେଇଗଲା, ତାହେଲେ ଇଡି ମାନେ ଏକ୍ଜାମିନ୍ କରିପାରିବେ।
ସାର୍, କମିଂ ଟୁ ଓଡ଼ିଶା, ମୁଁ ଖାଲି ଓଡ଼ିଶା ସମ୍ପର୍କରେ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ବ୍ଲାକ୍ ମନିର ସୋର୍ସ କୋଉଠି ଅଛି?
ଶୁଣନ୍ତୁ।
ଗୋଟେ ହେଉଛି ମାଇନିଂ। ଏବେ ଆପଣଙ୍କର ଯାହା ଆମେ ରିପୋର୍ଟରୁ ଜାଣିବା ପାଇଁ ଚାହୁଁଛୁ ଯେ ବାବାମାନେ ମଧ୍ୟ ବ୍ଲାକ୍ ମନି ଜେନେରେଟ୍ କରୁଛନ୍ତି।
ବାବା, ଶୁଣନ୍ତୁ,
ରିଅଲ ଇଷ୍ଟେଟ୍।
ଶୁଣନ୍ତୁ, ଗୋଟେ କଥା ହେଉଛି, କେବେ ହେଲେ ବ୍ଲାକ୍ ମନିଟା ଗୋଟେ ସେକ୍ଟର ୱାଇଜ୍ ହୁଏ, ତା ଛଡ଼ା ଇଣ୍ଡିଭିଜୁଆଲ ହୁଏ। ତାମାନେ ଧରନ୍ତୁ ଆପଣ ଜଣେ ଖୁଚୁରା ଦୋକାନ କରିଛନ୍ତି, ସେଟା ତ ଗୋଟେ ସେକ୍ଟର ନୁହଁ, ସେଟା ଗୋଟେ ଗ୍ରସରୀ ସେକ୍ଟର। ସେ ଗୋଟେ ଟ୍ରେଡର, ତାର ବି ତ ବ୍ଲାକ୍ ମନି ଆସୁଛି। ଜଣେ ଫିଲ୍ମ ପ୍ରଡ୍ୟୁସର, ତାର ବ୍ଲାକ୍ ମନି ଆସୁଛି। କି ଆପଣ ଯୋଉ କହିଲେ ସୋକଲ୍ଡ ଗଡମ୍ୟାନ୍, ତାଙ୍କର ବି ବ୍ଲାକ୍ ମନି ଆସୁଛି। ତେଣୁ ସୋର୍ସଟା ଗୋଟେ ସେକ୍ଟରଟେ ନିଆଯାଏ ଯେ ଏଇ ସେକ୍ଟରଟା ଟିକେ ବଦନାମିଆ ସେକ୍ଟର, ସେଠି ହୁଏ କି। ତା ଛଡ଼ା ଏଇ ଯୋଉ ଜେନେରାଲାଇଜଡ ହେଉଛି, ଏଇଟା ଆପଣଙ୍କର ଲେଟେଷ୍ଟ ଯୋଉ ଗୋଟେ ସବୁଆଡ଼େ ହଇଚଇ ହେଉଛି ଯେ ସୋକଲ୍ଡ ଗଡମ୍ୟାନ୍, ଯେ ସେମାନେ ବହୁତ ପଇସା ରଖିଛନ୍ତି, ଯୋଉଟାକି ଅନଆକାଉଣ୍ଟେଡ ଫର୍।
ରଖିଛନ୍ତି।
ସେଇଟା ଆସ୍ତେ ଆସ୍ତେ ଫୋକସ୍କୁ ଆସିବ। ତାର କାରଣ ହେଉଛି
ସାର୍, ଆପଣ ଯେଉଁ ମିଟିଂ ହେଇଥିଲା, ଆପଣ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ପ୍ରୋବ୍ କରିବା ପାଇଁ?
ଶୁଣନ୍ତୁ, ସେଇଟା ଆମେ ସ୍ପେସିଫିକ୍ ତ ମୁଁ କହିପାରିବି ନାହିଁ, but I can tell you this much ଯେ ଯେତେବେଳେ ତାର କାରଣ ହେଉଛି ଯେ କାହିଁକି ଆମେ ଇନଷ୍ଟ୍ରକ୍ସନ୍ ଦେଇପାରିବୁ। ଧରନ୍ତୁ ଗୋଟେ ଗଡମ୍ୟାନ୍, ତାକୁ ଯଦି ଇନକମ୍ ଟ୍ୟାକ୍ସ କି ଇଡି ବାଲା ଡାଇରେକ୍ଟଲି ଧରିଲେ, that is a separate issue, କାହିଁକିନା ସେମାନେ ଧରିଲେ ତାକୁ ଇନକମ୍ ଟ୍ୟାକ୍ସ ଆଙ୍ଗଲରୁ। ଧରନ୍ତୁ ଗୋଟେ ସୋକଲ୍ଡ ଗଡମ୍ୟାନ୍, ତା ଏଗେନଷ୍ଟରେ କ୍ରିମିନାଲ କେସ୍ ହେଲା ଚିଟିଂର। ପୋଲିସ ବାଲା ଇନଭେଷ୍ଟିଗେଟ୍ କରିବେ ଫର୍ ଚିଟିଂ। ସେ ଚିଟିଂ ବେଳେ ଯଦି ଧରା ପଡ଼ିଲା ଯେ ସେ କହୁଛି ବହୁତ ପଇସା ରୋଜଗାର କରିଛି ଚିଟିଂ କରିକିରି, ସେଠି ଇନକମ୍ ଟ୍ୟାକ୍ସ ବାଲା ଆସିଗଲେ, ସେଠି ଇଡି ବାଲା ଆସିଗଲେ। ତେଣୁ ସମସ୍ତଙ୍କର ଫୋକସ୍ ଅଫ୍ ଇନଭେଷ୍ଟିଗେସନ ଡିଫରେଣ୍ଟ।
ଡିଫରେଣ୍ଟ।
ଆଉ କିନ୍ତୁ ମୁଁ I have always stressed ଯେ ତମର ସେୟାରିଂ ଅଫ୍ ଇନଫର୍ମେସନ୍ ଆଉ କୋଅର୍ଡିନେସନଟା ଭାରି ଇମ୍ପୋର୍ଟାଣ୍ଟ। କାରଣ ହେଉଛି, ଧରନ୍ତୁ ଗୋଟେ କ୍ରାଇମ୍ କେସ୍ରେ ସିଏ ଇନଭେଷ୍ଟିଗେଟ୍ କରୁ କରୁ ସିଏ ଦେଖିଲା ଯେ ୟାର 50ଟା ବ୍ୟାଙ୍କ ଆକାଉଣ୍ଟ ଅଛି, 300 କୋଟି ଟଙ୍କା ଅଛି। ସିଏ ତା ଦେହରେ କିଛି କରିପାରିବନି। ସେ ମ୍ୟାକ୍ସିମମ୍ କ'ଣ କରିବ? ସେ ଧର କହିବ ଯେ ଲୋକଙ୍କୁ ଠକେଇକିରି ପଇସା ଆଣିଛି। ସେ ସେତିକିରେ ରହିଗଲା। ଟ୍ୟାକ୍ସ ଆଙ୍ଗଲ ବାଲା ଦେଖିଲେ ଏତିକି ପଇସା ସେ ଆଣିଛି, ସେ ଏତିକି ଟଙ୍କାରେ ଟ୍ୟାକ୍ସ ଦେବ, ପେନାଲ୍ଟି ଦେବ, ପ୍ରସିକ୍ୟୁସନ କରିବ। ଇଡି ବାଲା ତାକୁ ଧରିବେ ଯେ ମନି ଲଣ୍ଡରିଂ କରିଛି। ତେଣୁ ତିନିଟା ବାଟରେ ତିନି ଜଣ ଯାକ ଯିବେ। କିନ୍ତୁ ପରସ୍ପର ଯଦି ସେୟାରିଂ ଅଫ୍ ଇନଫର୍ମେସନ ହେଲା, ତାହେଲେ it would be more effective.
Effective ହେବ। ସାର୍, ଓଡ଼ିଶା କଣ୍ଟେକ୍ସଟରେ ସେମିତି କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କ ସାଇଡ଼ରୁ?
ମୁଁ ସେଇଟା ତ ସବୁ କେସ୍ରେ କହିଛି ଯେ ଯୋଉଠି ତମର ରହୁଛି different channels, please share the information.
ତ ସେମିତି କିଛି ପ୍ରାଇମା ଫେସି ମିଳିଛି କି କେଉଁ ସେକ୍ଟରରେ ଅଧିକରୁ ଅଧିକ ବ୍ଲାକ୍ ମନି ଅଛି ଓଡ଼ିଶାରେ?
ଶୁଣନ୍ତୁ, ଓଡ଼ିଶାରେ ସେମିତି ସ୍ପେଶାଲାଇଜ୍ କରିକି କହିବାଟା ଠିକ୍ ହେବନି, but I also would not like to say it. କିନ୍ତୁ ଯେଉଁ ସେକ୍ଟରରେ ହବ, ପ୍ରଥମ କଥା ଦେଖିବାକୁ ହବ ଯେ ଏଇଟା କେବଳ ଓଡ଼ିଶାରେ ହେଉଛି ନା ସାରା ଭାରତରେ ହେଉଛି। ସେ ମୋତେ ଜଣେ ଭଦ୍ରଲୋକ ଫୋନ୍ କରି ପଚାରିଲେ, ଆପଣଙ୍କର ସମଗୋଷ୍ଠୀ ଲୋକ, ଯେ ଆଜ୍ଞା, ଓଡ଼ିଶା ତା ଆରମ୍ଭ କି? ମୁଁ କହିଲି, ଦେଖନ୍ତୁ, ଓଡ଼ିଶାରେ ଏମାନେ ହେଉଛନ୍ତି ପିକ୍ ପକେଟ୍, ଯେଉଁ ଚମ୍ବଲ କି ଡାକୁମାନେ ସବୁ ବାହାରେ ଅଛନ୍ତି। ତେଣୁ ସେ ହିସାବରେ ଦେଖିବାକୁ ଗଲେ ଓଡ଼ିଶା ଟେଷ୍ଟ କେସ୍। ତେଣୁ ଯୋଉଠି ଯୋଉଠି ଏ ପ୍ରକାରର ଡାକୁମାନେ ଅଛନ୍ତି, ତ ଆମ ହାତ ତ ତାଙ୍କ ପଛରେ ଯିବ।
ସାର୍, ଓଡ଼ିଶାରେ କେମିତି ଆପଣଙ୍କର ଇନଭେଷ୍ଟିଗେସନ୍ ଚାଲିଛି?
ଶୁଣନ୍ତୁ, ଓଡ଼ିଶାରେ ଗୋଟେ କଥା ହେଉଛି ଯେ ବ୍ଲାକ୍ ମନି ଆଙ୍ଗେଲଟା ଏତେ ଭିଗରସଲି କୌଣସି ଜାଗାରେ କେହି କେବେ ଦେଖୁନଥିଲେ। ଗୋଟେ ରୁଟିନ୍ ପ୍ୟାଟର୍ନ ଅଫ୍ ଆସେସମେଣ୍ଟ ଥିଲା, ସବୁ ଷ୍ଟାଚ୍ୟୁଟ୍ ଅଛି, ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ହେଉଥିଲା, ପେନାଲ୍ଟି ହେଉଥିଲା, ପ୍ରସିକ୍ୟୁସନ ହେଉଥିଲା। ଯେତେବେଳେ ବ୍ଲାକ୍ ମନି ଉପରେ ଫୋକସଟା ହେଇଗଲା, ତାର କାରଣଟା କ'ଣ ହେଇଗଲା that that became the center of focus of every body, and rightly so. କାହିଁକି ନା ଆପଣ ଯଦି 100 ଟଙ୍କା ବ୍ଲାକ୍ ମନି ଜେନେରେଟେଡ୍ କଲେ, you have robbed at least ₹100 of the people of this country to that extent. ଯେତିକି ଆପଣ ବଢ଼େଇ ବଢ଼େଇକିରି ଯିବେ figure, I don't say about, I cannot vouch for any figure to be authentic. Different figures ଅଛି, କାହିଁକିନା ଏଇଟା 5 ଲକ୍ଷ କୋଟିରୁ 15,000 କୋଟି।
ସାର୍, ଓଡ଼ିଶା ଉପରେ କିଛି ସ୍ପେସିଫିକ୍ ଫିଗର କହିପାରିବେ କି, ଏତିକି ଆମାଉଣ୍ଟର ବ୍ଲାକ୍ ମନି ଓଡ଼ିଶାରେ ଅଛି?
I cannot say, I cannot say.
ଏଇ ଯେଉଁ ମାଇନିଂ ଇସ୍ୟୁ ଆପଣ କହୁଥିଲେ ଯେ ମାଇନିଂରୁ ବ୍ଲାକ୍ ମନି ଜେନେରେଟ୍ ହେଇଛି।
ନାଇଁ, ଶୁଣନ୍ତୁ, ମାଇନିଂ ବ୍ଲାକ୍ ମନି ଜେନେରେସନଟା କାହିଁକି, ତାର ଫୋକସଟା ହେଉଛି ଶାହ କମିଶନଙ୍କ ରିପୋର୍ଟ।
ରିପୋର୍ଟ।
ସେଟା ଯେକୌଣସି ସେକ୍ଟରରେ ମଧ୍ୟ ସେଟା ହେଇପାରିବ। ତାର ଲଜିକଟା ଭାରି ସିମ୍ପଲ।
Let us forget about the unauthorized mining part of it. ମୁଁ କହୁଛି ଷ୍ଟାଟିଷ୍ଟିକାଲ ଫିଗର ଧରନ୍ତୁ, ଆପଣ 1000 ଟନ୍ କାଢ଼ିଲେ, ଆପଣ ସେଇ 1000 ଟନ୍ ଯେଉଁ କାଢ଼ିଲେ ତାର ୟୁଟିଲାଇଜେସନଟା ଦେଖନ୍ତୁ। ଆପଣ ଏକ୍ସପୋର୍ଟ କରିଥିବେ କି ଇଣ୍ଟରନାଲ ସେଲ୍ କରିଥିବେ କି ସେଲ୍ଫ କନଜମ୍ପସନ୍ କରିଥିବେ, ସେ ତିନିଟା ଯାକ ଫିଗର ଯଦି 1200 କୋଟି ହେଇଗଲା, ତାହେଲେ ଆପଣ 200 କୋଟିଟା କୋଉଠୁ ଆଣିଲେ will be a very pertinent question. କିମ୍ବା ଆପଣ 1000 ମେଟ୍ରିକ୍ ଟନ୍ ଏକ୍ସଟ୍ରାକ୍ଟ କଲେ, 900ଟା ଆପଣ ଆକାଉଣ୍ଟ କଲେ, ବାକି ବାଲାନ୍ସଟା ଆକାଉଣ୍ଟ ନ କଲେ ମାନେ you are answerable. So I am only trying to find out that. Forget about Shah.
Sir, କେତେ ଦୂର ଆପଣ ଗଲେଣି ଇନଭେଷ୍ଟିଗେସନରେ?
ଶୁଣନ୍ତୁ, ଗୋଟେ କଥା ହେଉଛି I am now focusing on the official documents of every party. ତମର ତିନିଟା ସୋର୍ସରେ ତମେ ରିପ୍ଲାଏ ଦବ, ରିଟର୍ନ ଦେବ ଅଫିସିଆଲ ଡକ୍ୟୁମେଣ୍ଟସ୍। ଗୋଟେ ହେଲା ମାଇନିଂ ଡିପାର୍ଟମେଣ୍ଟକୁ, ଗୋଟେ ସେଲ୍ସ ଟ୍ୟାକ୍ସକୁ, ଗୋଟେ ସେଣ୍ଟ୍ରାଲ ଏକ୍ସାଇଜକୁ, ଗୋଟେ ଇନକମ୍ ଟ୍ୟାକ୍ସକୁ। ଯଦି ଚାରିଟା ଯାକ ଏକା ଥିବ, ତମେ ଗୁଡ୍ ବୟ। ଯଦି ସେଠି ଭ୍ୟାରିଏସନ୍ ହେଲା, then you have to explain.
ତ ଆପଣ ସେମିତି ଗୋଟେ ମେଜର ପାଇଲେଣି କି ଯୋଉଠି ଗୋଟେ ବଡ଼ ଧରଣର ଭାୟୋଲେସନ ହେଇଛି?
No comments.
Sir, next question ମୋର ରହିବ sir, Odisha in comparison to other states ଆପଣ କେମିତି ଦେଖିବେ ବ୍ଲାକ୍ ମନିର ପୋଜିସନକୁ?
ଶୁଣନ୍ତୁ, ଗୋଟେ କଥା ହେଉଛି ଆପଣ କେବେ କମ୍ପାରିଜନ୍ କରିପାରିବେନି ଯେ ଗୋଟେ ଟ୍ରେଡିଂ ସେଣ୍ଟର, ଗୋଟେ ଟ୍ରେଡ୍ ସେଣ୍ଟର ଧରନ୍ତୁ ବମ୍ବେ କି ଗୁଜୁରାଟ, their problems are different from our problem, କିନ୍ତୁ କେତେ ଗୁଡ଼ା କମନ୍ ପ୍ରୋବ୍ଲେମ୍ ଅଛି ଯେଉଁଟା ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆମେ ଏବେ ପ୍ରାୟ ପାଞ୍ଚଟା ପାର୍ଟିଙ୍କୁ 15,500 କୋଟି ଟଙ୍କା ଇଭେସନ୍ ଅଫ୍ ଡ୍ୟୁଟି ପାଇଁକି under our supervision notices have been issued.
Entire କଣ୍ଟ୍ରିରେ?
ତିନୋଟି ପାର୍ଟିଙ୍କୁ। ତ ସେମିତି ବହୁତ ଥିବେ। ଜଣେ ଦୁଇ ଜଣ ଏଇ ଖବର ପାଇଲା ପରେ ଭଲେଣ୍ଟାରଲି ପଇସା ବି ଦେଇଦେଲେ। ଯେ କଥା ହେଉଛି ସେଇଟା ଅଲ୍ଟିମେଟଲି କେତେ ସଷ୍ଟେନ୍ ହେବ, that depends upon the efficiency of the departmental authority. ଆମେ ତ ଆଉ ଆସେସମେଣ୍ଟ ଅର୍ଡର ଲେଖିବୁନି, we will guide you, କିମ୍ବା ତମେ ଯାହା କରିଛ ତାକୁ ଆମକୁ ରିପୋର୍ଟ ଦେଲ, ତାହେଲେ we can advise you ଯେ how best you can carry it forward. କାରଣ ଯଦି ଆମେ କହିଲୁ ଯେ ବାବା ତମେ ଏମିତି ଆସେସମେଣ୍ଟ କର, ସେ ସାଙ୍ଗେ ସାଙ୍ଗେ କୋର୍ଟକୁ ଯିବ ଯେ ଏଇଟା ତାର ନିଜ ଆସେସମେଣ୍ଟ ଅର୍ଡର ନୁହଁ, ସେଟା SIT vice ଚେୟାରମ୍ୟାନଙ୍କର ଅର୍ଡର, ସେ ଲେଖିକି ଦସ୍ତଖତ କରିଛି। That would not stand the scrutiny of law. ତେଣୁ ଆମ ପାଖକୁ ଇନଫର୍ମେସନ୍ ଯେଉଁ ଆସୁଛି, ଆମେ କୋଅର୍ଡିନେଟ୍ କରୁଛୁ ଭେରିୟସ୍ ଏଜେନ୍ସିର ଯେ କୋଉଠି ବାବା ତମେ କ'ଣ କରିଛ, what are the sources you are doing. ED ବାଲା ଆମକୁ କହିଲେ ଯେ ଆମେ ଧରନ୍ତୁ ରୋଜ୍ ଭ୍ୟାଲି ହଉ, ଶାରଦାରେ ହଉ, ଆମେ 1000 କୋଟି ଟଙ୍କା ଆଟାଚମେଣ୍ଟ କରିଛୁ। That is because of the probably the impact of SIT supervision.
SIT supervision impact.
କେତେ ଗୁଡ଼ାକ ସେକ୍ଟରରେ ଧରନ୍ତୁ ଇନକମ୍ ଟ୍ୟାକ୍ସ ବାଲା ସର୍ଚ୍ଚ ସିଜର କରୁଛନ୍ତି କେତେ ଗୁଡ଼ାଏ ସେକ୍ଟରରେ, huge amount of cash is found unrelated. ଆମେ ସବୁ ଭାବେ ଛାଡ଼ିଦେବା ଯେ ସେକ୍ଟର କଥା ଛାଡ଼ିଦେବା, ସବୁ କଥା ଛାଡ଼ିଦେବା। ୟୁପିର ଜଣେ ଇଞ୍ଜିନିୟରଙ୍କର ଘରୁ ସେଇଟା ଆମେ କହିଥିଲୁ CBI ଇନକ୍ୱାରି କରିବା ପାଇଁ କି there was ରିଲକ୍ଟାନ୍ସ। Allahabad high court କହିଲା ଯେ ଯଦି SIT କହିଛି ତମେ CBI ଇନକ୍ୱାରି କର। State government still showed its reluctance. ସେମାନେ ସୁପ୍ରିମକୋର୍ଟ ଆସିଲେ। ସୁପ୍ରିମକୋର୍ଟ ତାଙ୍କୁ ପ୍ରାକ୍ଟିକାଲି ଭର୍ତ୍ସନା କରି କହିଲା ଯେ ଯଦି SIT ଚାହୁଁଛି ଯେ ଏଇଟା CBI କରିବ, ତାହେଲେ ତୁମର କ'ଣ ଅସୁବିଧା ହେଉଛି, unless you are trying to save somebody? ଆଉ SIT, ସୁପ୍ରିମକୋର୍ଟର ମ୍ୟାଣ୍ଡେଟ୍ ଅଛି, SIT can take the assistance of any agency, domestic, state level or international level. ତେଣୁ ସେଇଟା ତ ସେକ୍ଟର ନୁହଁ। ସେଟା ଆପଣ କହିବେ ଯେ ସରକାରୀ ଅଫିସର ମାନେ ପଇସା ଖାଉଛନ୍ତି, ସେଟା ଗୋଟେ ସେକ୍ଟର। ସେଟା ସେକ୍ଟର ନୁହଁ। ମୁଁ କହିବି ସେଟା ଗୋଟେ ଇଣ୍ଡିଭିଜୁଆଲ ଆବରେସନ୍ସ ହେଉଛି।
Individual.
ସେ ଭଦ୍ରଲୋକଙ୍କ ଘରୁ ପ୍ରାୟ ଆବାଉଟ୍ 50 କୋଟି କ୍ୟାସ୍ ବାହାରିଲା, ତାଙ୍କର 150 ବ୍ୟାଙ୍କ ଆକାଉଣ୍ଟ ବାହାରିଲା। ସେଇଟା ଆପଣ କେମିତି କହିବେ ଯେ ଗୋଟେ ସେକ୍ଟର? ତାମାନେ କ'ଣ ସବୁ ସରକାରୀ ସବୁ ଏବେ
ସାର୍, ଆପଣ ଯେହେତୁ ଓଡ଼ିଶା ସହିତ ବହୁତ ପରିଚିତ, ଓଡ଼ିଶାର ପାଣି, ପବନ, ମାଟି, ତାର ସିଷ୍ଟମ୍ କେମିତି ଅପରେଟ୍ କରୁଛି, ଏଣ୍ଟାୟାର ପ୍ରୋସେସ୍, ତ ଆପଣ ଏଭଳି କିଛି ଇସ୍ୟୁ ଆପଣଙ୍କ ସାମ୍ନାକୁ ଆସୁଛି କି ଆପଣ ଭାବୁଛନ୍ତି ୟୁପି କେସ୍ ଭଳି ଏଠି ମଧ୍ୟ CBI ଇନକ୍ୱାରି ହେବା ଦରକାର?
ଶୁଣନ୍ତୁ, ଗୋଟେ କଥା ହେଉଛି ସିବିଆଇ ଇନକ୍ୱାରି ସବୁବେଳେ ଆମେ ଗୋଟେ ଲାଷ୍ଟ ରେସର୍ଟ ଭଳି ଧରୁ। କାହିଁକି ନା ଧରନ୍ତୁ ଗୋଟେ ଇମିଡ଼ିଏଟଲି ସିବିଆଇ ଇନକ୍ୱାରି କହିଦେବାଟା it's a reflection on the local police administration. ତା କାରଣ ହେଉଛି unless there is something to show that the local police is ineffective, inefficient, ହଠାତ୍ ସିବିଆଇକୁ କହିଦେବାଟା ଗୋଟେ ସମୀଚୀନ ହୁଏ ନାହିଁ। ପ୍ଲସ୍ ଆଉ ଗୋଟେ ଡିଫିକଲ୍ଟି ହେଉଛି ସିବିଆଇ କେତେ କେସ୍ ହ୍ୟାଣ୍ଡଲ କରିବ? କେତେ କେସ୍ ହ୍ୟାଣ୍ଡଲ?
କିନ୍ତୁ ସାର୍, କମ୍ପ୍ଲେକ୍ସିଟି ଅଫ୍ କେସେସ୍ ଆପଣ ଦେଖିବେ।
ଏକ୍ଜାକ୍ଟଲି, କମ୍ପ୍ଲେକ୍ସିଟି।
ମାଇନିଂ ଇସ୍ୟୁରେ ସିବିଆଇ ଇନକ୍ୱାରି ପାଇଁ ଶାହ କମିଶନ ବି କହିଥିଲେ।
ଶୁଣନ୍ତୁ, ମୁଁ ସେଇଟା କହୁଛି, ଏଇ ଯୋଉ ଆମେ ଶାହ କମିଶନ ଛାଡ଼ନ୍ତୁ, Shah Commission is under now under the ଆମେ କଣ୍ଟେମ୍ପ୍ଲେସନ୍ ଯେ ଆମେ କ'ଣ କରିବୁ। ଏଇ ଯେଉଁ ୟୁପି କେସ୍ରେ ଆମେ ଦେଖିଲୁ ଯେ ତାର properties are situated in different states. We got some information ଯେ ତାର ବାହାରେ ଆକାଉଣ୍ଟ ଅଛି। ସେଠି ଲୋକାଲ ପୋଲିସ କ'ଣ କରିପାରିବ? ସେଠି ଜୁରିସଡିକ୍ସନାଲ ଇସ୍ୟୁଜ ଆସିବ। ତେଣୁ ଫର୍ ବେଟର ଏଫେକ୍ଟିଭ ଇନଭେଷ୍ଟିଗେସନ ଆମେ ଭାବିଲୁ ଯେ ସିବିଆଇ କରିବାଟା ବେଟର।
ସାର୍, ଓଡ଼ିଶାରେ ସେମିତି ଫିଟ୍ କେସ୍ ନାହିଁ ଯାହାକୁ ସିବିଆଇ
ମୁଁ ଏତେ ଶୀଘ୍ର କେମିତି କହିବି ଯେ ସିବିଆଇ କାହାକୁ ଯୋଉ କେସ୍ରେ ଧରନ୍ତୁ।
କିନ୍ତୁ ସାର୍, ଆମେ ଦେଖୁଛୁ ଚିଟ୍ଫଣ୍ଡ କେସ୍ରେ ଯେ ଏତେ ପରିମାଣର ସାଧାରଣ ଲୋକ ଠକି ହେଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଓଡ଼ିଶାର ଟଙ୍କା ବାହାରକୁ ପଳେଇଛି, ଓଡ଼ିଶା ବାହାରକୁ ହଣ୍ଡ୍ରେଡ କ୍ରୋର୍ସ ବା ଥାଉଜେଣ୍ଡ କ୍ରୋର୍ସ ପଳେଇଛି, ଏଇଭଳି ଗୋଟେ ଧାରଣା ପ୍ରକାଶ ପାଉଛି।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି ସବୁବେଳେ ମୋ ମନକୁ ଆସୁଛି, ଏଇଟା ଗୋଟେ କୋଇନ୍ସିଡେନ୍ସ କି ଯେ ବେଶୀ ଚିଟଫଣ୍ଡ ଆମର ଏଇ ଇଷ୍ଟର୍ଣ୍ଣ ଇଣ୍ଡିଆରେ କାହିଁକି ହେଉଛି? ଆମ ଲୋକ ଗୁଡ଼ାକ ଏତେ ସରଳ ବିଶ୍ୱାସୀ କାହିଁକି? ଏମିତି ମ୍ୟାସିଭ୍ ସ୍କେଲର ଚିଟଫଣ୍ଡ ତ କାହିଁକି?
ସାର୍, ଆପଣଙ୍କ ଫାଇଣ୍ଡିଂ କ'ଣ, କାହିଁକି ହେଉଛି?
ତାର କାରଣ ହେଉଛି ଆମ ଲୋକମାନେ ସରଳ ବିଶ୍ୱାସୀ। ମାନେ ଆମେ ଆକ୍ସେପ୍ଟ କରୁ ନ କରୁ ଯେ ଓଡ଼ିଆ ଲୋକ ସରଳ ବିଶ୍ୱାସୀ, ତା ନହେଲେ କେଉଁ ଲୋକ ଭାବିବ ଯେ ମୁଁ 3 ବର୍ଷ ଭିତରେ ମୋର ଟଙ୍କାଟା 3 ଗୁଣ ହେଇଯିବ? କାହିଁ ସିଏ କ'ଣ ସେଠି ନୋଟ୍ ଛପଉଛି ଯେ ତମ ଟଙ୍କା ହେଇଯିବ? ଏଇ ଯେଉଁ ଲୋକଙ୍କର ଲୋଭ, ଲୋକ ଜାଣୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଅବି ବି ଓଡ଼ିଶାରେ ଚିଟଫଣ୍ଡର ଆକ୍ଟିଭିଟିଜ ହେଉନଥିବ? ହେଉଥିବ, ମୋର ବିଶ୍ୱାସ।
ତ ଆପଣ କିଛି କରୁଛନ୍ତି କି ସାର୍ ସେ ଦିଗରେ? ଆମେ କନକ ଟିଭି ତରଫରୁ ଗୋଟେ ଇନଫର୍ମେସନ ପୋଲିସକୁ ଦେଇଥିଲୁ, ଆମେ ଖବର ପ୍ରସାରଣ ପରେ ରେଡ୍ ହେଇଥିଲା ଗୋଟେ ଏଜେନ୍ସି। ତ ଏବେ ମଧ୍ୟ ଖବର ମିଳୁଛି ଯେ ବହୁ ଜାଗାରେ ଅପରେଟ୍ କରୁଛନ୍ତି।
ଶୁଣନ୍ତୁ, ମୁଁ
ତ ଆପଣ କିଛି ଇନଷ୍ଟ୍ରକ୍ସନ ଏସ୍ଆଇଟି ପକ୍ଷରୁ ଦେଉଛନ୍ତି କି?
ଶୁଣନ୍ତୁ, ଗୋଟେ କଥା ହେଉଛି ଆମେ ଗୋଟେ ଯେହେତୁ public information is always important, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ତ ଭାରତର 140 କୋଟି ଲୋକଙ୍କୁ ଜାଣିପାରିବୁନି ଯେ କାହା ଘରେ ପଇସା ଅଛି ବୋଲିକି। ଆମେ ସେଇଥିପାଇଁ ଗୋଟେ ୱେବସାଇଟ୍ ଖୋଲିଲୁ ଏବଂ ଗୋଟେ ଆଡ୍ରେସ୍ ଦେଲୁ, ଯଦି ତମ ପାଖରେ ଡେଫିନାଇଟ୍ ଇନଫର୍ମେସନ୍ ଅଛି ତମେ ଆମକୁ ଦିଅ, we will take it up and do it. ସେ ବେସିସ୍ରେ ଅନ୍ତତଃ ବାଇ ନାଉ ଆମ ପାଖକୁ ତ ପ୍ରାୟ 10,000 ଖଣ୍ଡେ ଚିଠି ଆସିଥିବ। ସେ ସବୁ ହେଉଛି ବ୍ୟକ୍ତିଗତ କାହା ସାଙ୍ଗେ କଳି, ମନୋରଞ୍ଜନ ବାବୁଙ୍କ ସାଙ୍ଗରେ ମୋର ପଡ଼ୁନାହିଁ, ସେ ଗୋଟେ ଚିଠି ଦେଲେ ମନୋରଞ୍ଜନ ମିଶ୍ରଙ୍କର ଏମିତି 1000 କୋଟି ଟଙ୍କା ରୁହା ହେଇଛି ବ୍ୟାଙ୍କରେ, ସେ ଅମୁକରେ ଘରରେ। ସେ ଦେଖିଲା ବେଳକୁ ସେଇଟା କାହା କରିବ? ମୁଁ ଥରେ ଥରେ ସେ ଟିଭିରେ ମୋତେ ଇଏ ବର୍ଖା ଦତ୍ତ ବୋଧେ ପଚାରୁଥିଲା। ମୁଁ କହିଲି ଦେଖନ୍ତୁ, ମୁଁ କେବେ ଏମିତି ଇଣ୍ଡିଭିଜୁଆଲ ଇଣ୍ଟରଭ୍ୟୁ ଦିଏନି, ମୋତେ କହନ୍ତୁ। ସେ କହିଲା କ'ଣ ଆପଣ କରିବେ? ମୁଁ କହିଲି why have you given this that definite information? ମୁଁ କହିଲି ତମେ କହିବ ଏମ୍ ବି ଶାହଙ୍କର 100 କୋଟି ଆକାଉଣ୍ଟ ଅଛି। ଆରେ ଭାରତରେ ତ 5000 ଏମ୍ ବି ଶାହ ଥିବେ, ତମେ କହୁନ ଜଷ୍ଟିସ୍ ଏମ୍ ବି ଶାହଙ୍କର ଅଛି ଆକାଉଣ୍ଟ, ମୁଁ ଯିବି ତା ପାଖକୁ। ଆଉ ନହେଲେ ତମେ ଏମ୍ ବି ଶାହ କହିଲେ ମୁଁ ତ ପ୍ରଥମେ କହିବି ଯେ ମୋ ଚେୟାରମ୍ୟାନଙ୍କ ପାଖରେ ପଇସା ଅଛି କି କାହିଁକି ମୋତେ ଜଣେଇ ନଥିଲେ। ସେଇଭଳିଆ ଏଇ ଯେଉଁ ଭଳିଆ ୱିଡ୍ ଆଉଟ୍ କରିକିରି ପାଇବା, there are some very definite information ଆମେ ପାଇଛୁ ଯେଉଁ ବେସିସ୍ରେ ଆମେ କରିପାରୁ।
ସାର୍, ଓଡ଼ିଶାରୁ କିଛି ସେମିତି ଇନଫର୍ମେସନ ଆପଣଙ୍କ ପାଖକୁ ଯାଇଛି?
No comments.
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ବ୍ଲାକ୍ ମନିକୁ ନେଇ ଲୋକଙ୍କ ଭିତରେ ଗୋଟେ ଅତ୍ୟଧିକ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ କେଉଁମାନେ କରପ୍ଟ। ତ ଓଡ଼ିଶାରେ କିଛି ପଲିଟିସିଆନଙ୍କ ନାଁ ମଧ୍ୟ ଶୁଣାଯାଏ, ସେମିତି କିଛି ଡେଫିନାଇଟ୍ ଇନଫର୍ମେସନ ଆପଣଙ୍କ ପାଖରେ ଅଛି ଯେ ପଲିଟିକାଲ ସ୍ପିୟରରେ ମଧ୍ୟ ବ୍ଲାକ୍ ମନି ଜେନେରେଟ୍ ହେଉଛି ଓଡ଼ିଶାରେ?
ଶୁଣନ୍ତୁ, ଗୋଟେ କଥା ହେଉଛି ଜେନେରେସନ୍ ଅଫ୍ ବ୍ଲାକ୍ ମନି, ଆପଣଙ୍କୁ ଯେମିତି ମୁଁ କହିଲି ସେ ୟୁପିର, ସେଇଟା ଗୋଟେ କ୍ଲାସ୍ କରିଦେବାଟା ଠିକ୍ ନୁହେଁ। It's an individual perception.
କିନ୍ତୁ ପଲିଟିକାଲ ସର୍କଲରେ ହେଉଛି କି ନାହିଁ?
ମୁଁ କହୁନି ଯେ ସବୁ ପଲିଟିସିଆନ୍ ଏଭଳି ବ୍ଲାକ୍ ମନି କରୁଛନ୍ତି ବୋଲି, ଯେଉଁମାନେ ପୋଜିସନ୍ ବା ପାୱାରରେ ଅଛନ୍ତି ଏବଂ ଆଇଏଏସ୍ ଅଫିସର, ଓଡ଼ିଶାରେ ଆଇଏଏସ୍ ଅଫିସରଙ୍କୁ ନେଇକି ମଧ୍ୟ ଗୋଟେ ଆଲୋଚନା ହୁଏ। ସାଧାରଣ ଲୋକ ଭାବନ୍ତି ଯେ ବୋଧହୁଏ ବ୍ୟୁରୋକ୍ରାସି ଏବଂ ପଲିଟିକାଲ ସର୍କଲରେ କିଛି ବ୍ଲାକ୍ ମନି ଅଛି।
ଶୁଣନ୍ତୁ, ମନେକର ମୋର ତ ସେଇଆ ହେଉଛି ପ୍ରଶ୍ନ। ଯଦି ଆପଣଙ୍କର ଏ ଧାରଣା ଅଛି, ଆପଣଙ୍କ ପାଖରେ କିଛି ଡେଫିନାଇଟ୍ ଇନଫର୍ମେସନ୍ ଅଛି, ମୋତେ କି ଆମ ଏସ୍ଆଇଟିକୁ ଜଣାନ୍ତୁ। I can assure you action will be taken immediately and we will find out the truth in that allegation.
Justice Pasayat, ଆପଣଙ୍କ କଥା ଯେଉଁମାନେ ଆମ ଦର୍ଶକମାନେ ଶୁଣୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ନେବେ ଏବଂ ଆପଣଙ୍କ ପାଖକୁ ଲେଖିବେ, ଡେଫିନାଇଟ୍ ଇନଫର୍ମେସନ୍ ଦେବେ ଯେ ପ୍ରକୃତରେ ବ୍ଲାକ୍ ମନି ଓଡ଼ିଶାରେ କେଉଁଠି ଅଛି ଏବଂ ନିଶ୍ଚିତ ଭାବରେ ଏହାର ସୁଯୋଗ ନେବେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ରହିଲା ମାଇନିଂ ସେକ୍ଟର, ଗୋଟେ ରହିଲା ଚିଟ୍ ଫଣ୍ଡ, ଗୋଟେ ରହିଲା ରିଅଲ ଇଷ୍ଟେଟ୍, ଗୋଟେ ହେଉଛି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ଆଉ ଗୋଟେ ହେଉଛନ୍ତି ବାବା। ଏସବୁ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କର ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ପହଞ୍ଚି?
ଶୁଣନ୍ତୁ, ଗୋଟେ କଥା ହେଉଛି, ଆମେ ଯେଉଁ ଥାର୍ଡ ରିପୋର୍ଟ ଦେଇଥିଲୁ ସୁପ୍ରିମକୋର୍ଟରେ, ମୁଁ I will just read out a portion of that. ସେଟା ଗୋଟେ ଏକ୍ଜିକ୍ୟୁଟିଭ ସମରି। ଗୋଟେ ଆମେ କହିଥିଲୁ ଯେ ତମେ ଯଦି ଲକ୍ଷେ ଟଙ୍କାରୁ ଅଧିକ କିଣିବ, ତମର ପ୍ୟାନ୍ ନମ୍ବରଟି ଦେବ। ବହୁତ ଆସିଲା ଅବଜେକ୍ସନ୍ସ। କହିଲେ ଗରିବ ଚାଷୀଟେ, ସେ ଗହଣା କିଣିଲା, ସେ କାହିଁକି ତା ପ୍ୟାନ୍ ଆକାଉଣ୍ଟ ନମ୍ବର ଦେବ? ମୋ ଖାଲି ମନରେ ଗୋଟିଏ ପ୍ରଶ୍ନ ଉଠିଲା, because that is still very debatable issue, କେଉଁ ଗରିବ ଚାଷୀ ତା ଘରେ ଲକ୍ଷେ ଟଙ୍କା ରଖିଛି ଆଉ ପ୍ରତି ଗାଁ ଗାଁରେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ନ ରଖି ତା ଘରେ କାହିଁକି ରଖିବ? ସେଇଟା ଏଇ ଯେଉଁ ପରସେପସନଟା, ସେଇଟା ଆମେ ସେଇଟା କରିଥିଲୁ। ଦ୍ୱିତୀୟ ଆଉ ଗୋଟେ ଆମେ କରିଥିଲୁ ଯେ ଯଦି ତମ ଘରୁ 15 ଲକ୍ଷ ଟଙ୍କାରୁ କ୍ୟାସ୍ ଅଧିକ ବାହାରିଲା, ସେ କ୍ୟାସ୍ଟା ଅନଆକାଉଣ୍ଟେଡ୍ ମନି ବୋଲିକି ଧରାହବ। ସେଇଟାକୁ ବହୁତ ଅବିକା ଡିବେଟ୍ ଚାଲିଛି ତା ଉପରେ। ଆଚ୍ଛା, ଗୋଟେ ତାପରେ ଆମେ କହିଥିଲୁ ଯେ ଏଇ ଯେଉଁ ଧରନ୍ତୁ ଆପଣଙ୍କର ପଇସାଟା କାହାର ସିଙ୍ଗାପୁରରେ ଅଛି, ତାକୁ ଆସେସମେଣ୍ଟ ଏଠି ହେଲା, ତ ଆମେ ଅପେକ୍ଷା କରିବା କି ଯେ ସେ ସିଙ୍ଗାପୁରରୁ ପଇସା ଆଣିବା ଯାଏ ତା ଟ୍ୟାକ୍ସଟା? ଆମେ ସଜେଷ୍ଟ କରିଥିଲୁ and it has been accepted by the finance ministry. This is one of the most reasonable suggestions. ଆମେ କହିଲୁ ଇକ୍ୱିଭାଲେଣ୍ଟ ଆମାଉଣ୍ଟଟା ତମର ଇଣ୍ଡିଆନ୍ ଆସେଟ୍ରୁ ଆମେ କଲେକ୍ଟ କରିବୁ। ତମେ ଯୋଉଠି ଆସେଟ୍ ରଖ, ଟ୍ୟାକ୍ସଟା ଦବ ତମେ either from your foreign fund or from Indian. ସେଇଟା ଏଇ ଯେଉଁ 6500 କୋଟି ଟଙ୍କା ଆସିଛି, ଆମେ ଇଏ କରିଛୁ, ତାର ଯେଉଁ ରିଲିଭାଣ୍ଟ ଟ୍ୟାକ୍ସଟା ଦୁଇଟା ସୋର୍ସରୁ ଆସିପାରିବ। ଆଉ ଗୋଟେ ଆମେ କରିଥିଲୁ ଯେଉଁଟା which has BCom ମାନେ ଗୋଟେ ଯେମିତି ପ୍ରଫେଟିକ୍ ଭଳିଆ ହେଇଗଲା। ଆମେ କହିଥିଲୁ ଯେ ଏଇ ଯେଉଁ ରିଲିଜିୟସ୍ ଆଉ ଚାରିଟେବଲ୍ ଇନଭେଷ୍ଟିଗେଟିଜ୍ ଅଛି, ତାଙ୍କର ଯେଉଁ କ୍ୟାସ୍ ଡୋନେସନ୍ସଟା ହେଉଛି, there must be some amount of transparency needed. ଏଇଟା ଆମେ ଦେଇଥିଲୁ ମେରେ। ଆପଣ କଣ୍ଟେମ୍ପୋରାରୀ ଭାବନ୍ତୁ ଆମ ସଜେସନଟା କେତେ ରିଲିଭେଣ୍ଟ।
ରେଲିଭାଣ୍ଟ।
ଆମ ପାଖରେ ତ ସେତେବେଳେ କିଛି ଆଉ
ତ କେମିତି ଟ୍ରାନ୍ସପାରେନ୍ସି ଆସିପାରିବ ଧାର୍ମିକ ଅନୁଷ୍ଠାନ?
ଶୁଣନ୍ତୁ, ସେଟାରେ ଗୋଟେ ବହୁତ ଅବଜେକ୍ସନ ହେଉଛି and it's a very difficult issue. କହିବା କଥା ଯେ ମୁଁ ଚାହୁଁନାହିଁ ମୋ ନାଁଟା ଆସୁ, ମୁଁ ଟଙ୍କା ଦେଇଛି, I accept it, କିନ୍ତୁ ମୋ ନାଁଟା ତମେ ରଖିବନି, ମାନେ ଯେମିତି ଆନୋନିମସ୍ ଡୋନର ହିସାବରେ ତମେ।
ତ ଯେଉଁମାନଙ୍କ ପାଖରେ ବ୍ଲାକ୍ ମନି ଅଛି, ସେମାନେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଆଉ ବାବାମାନଙ୍କ ପାଖରେ ଇନଭେଷ୍ଟ କରୁଛନ୍ତି ବୋଲି ଜଣାପଡୁଛି କି?
ନାଇଁ, ସେଇଟା ଆମେ କହିପାରିବାନି। ସେ କଥା ହେଉଛି କ'ଣ କି ଆମେ କିଏ ଦେଇଛି ଆମେ କହୁନୁ, ଆମେ କହୁଛୁ କିଏ ଦଉଛି ତମେ ତା ନାଁଟା ଟିପ। ତମେ ଯଦି ଜଣଙ୍କଠୁ କୋଟିଏ ଟଙ୍କା କ୍ୟାସ୍ ରଖିପାରିବ, ତାଠୁ 50 ଲକ୍ଷ ଟଙ୍କାର ଚେକ୍ଟା କାହିଁ ଆଣିପାରିବନି?
ତ ଏଇଟା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିହେଉନି।
ସେଇ ଟ୍ରାନ୍ସପାରେନ୍ସି ନିଡେଡ୍। କାହିଁକି ନା ଆପଣ it's a common knowledge ଯେ
ସାର୍, ଆପଣ ବିଲିଭ୍ କରୁଛନ୍ତି କି ବହୁତ ପରିମାଣ ବ୍ଲାକ୍ ମନି ଏଇ ଗଡମ୍ୟାନ୍ ବା ରିଲିଜିୟସ୍ ଇନଷ୍ଟିଟ୍ୟୁସନକୁ ଦାନ ଆକାରରେ ଯାଉଛି?
ମୋର ତ ମନେ ହେଉଛି ସାଧାରଣ ଗରିବ ଲୋକ ହିଁ ବେଶୀ ଚିଟେଡ୍ ହେଉଛନ୍ତି ଏ ଯେଉଁ ଦେଇକିରି। କି ଆପଣଙ୍କର କିଏ 2 ଲକ୍ଷ 5 ଲକ୍ଷ ଦେଲା, ସେ ତ ଆଗ ଖବରକାଗଜରେ ନାଁ ଦେଖିବାକୁ ଚାହିଁବ ନା ଯେ ମୁଁ ଏମିତି ଅମୁକ ଅନୁଷ୍ଠାନକୁ 5 ଲକ୍ଷ ଟଙ୍କା ଦାନ କରିଛି। ଏଇ ଯେଉଁ ସାଧାରଣ ଗରିବ ଲୋକଟିଏ, ମୂଳିମଣ୍ଡିଆ ଲୋକଟିଏ, ମଳିମଣ୍ଡିଆ ଲୋକ, ଚାଷୀ ଲୋକଟିଏ, ସିଏ ଯାଇକି ଯେଉଁ 10 ଟଙ୍କା ତାର ଦାନ ପେଟିରେ ପକଉଛି, ସେଇମାନେ ହିଁ ଆସୁଛନ୍ତି।
ଆଚ୍ଛା, ଗୋଟେ କଥା କହିବା କଥା, ତମେ ଯେତିକି ଟଙ୍କା ପାଉଛ ତାକୁ ଆକାଉଣ୍ଟ ଫର୍ କର। ତମେ ତାଥିରୁ ଗୋଟେ ପର୍ସନ କ'ଣ ନା ଆମେ ଚାରିଟି କଲୁ, ବାକି ପର୍ସନ ଆମେ ଆମର
ପର୍ସନାଲ କନଜମ୍ପସନରେ ନେବୁ।
ନବୁ, ସେଇଟା ଇଜ୍
ତ ସେଥିପାଇଁ ଆପଣ କ'ଣ କରୁଛନ୍ତି?
ଆମେ ତ କହୁଛୁ ଯେ ତମର କ'ଣ ରିସିଟ୍ ଅଛି, ତମେ ମୋତେ ପୁରା ହିସାବ ଦିଅ ଯେ ପୁରା ରିସିଟ୍ କ'ଣ।
ପାଉଛନ୍ତି ସାର୍ ହିସାବ କିଛି?
ସେଇଟା ସମୟ କହିବ।
ତ ଆପଣ ସାର୍ ଓଡ଼ିଶାର ଲୋକାଲ ଏଜେନ୍ସିକୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯେତେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ବାବାମାନେ ଅଛନ୍ତି, ଗଡ଼ମ୍ୟାନ୍ ଅଛନ୍ତି, ତାଙ୍କ ପାଖରୁ ଯେତିକି କଲେକ୍ସନ ହେଉଛି ତାର ଗୋଟେ ଟ୍ରାନ୍ସପାରେଣ୍ଟ ରିପୋର୍ଟ ତିଆରି କରାଯାଉ, ଏ ଇନଷ୍ଟ୍ରକ୍ସନ ଦିଆହେଇଛି କି?
ଶୁଣନ୍ତୁ, ସେଇଟା ତ ଜେନେରାଲି କରାହେଇନି। ଯେଉଁ କେସ୍ ଟୁ କେସ୍ ବେସିସ୍ରେ ହେଉଛି, ତାର ପିରିୟଡ଼ିକ୍ ରିପୋର୍ଟ ମୁଁ କହିଛି 3 ୱିକ୍ ଭିତରେ ମୋତେ ଦେବାକୁ।
ଜାଣିବା ପାଇବି କି ଓଡ଼ିଶାର କେଉଁ କେଉଁ ଇନଷ୍ଟିଟ୍ୟୁସନ ବାବାମାନଙ୍କୁ ଆପଣ ରଖିଛନ୍ତି ଏଇ ପରିସର?
ଶୁଣନ୍ତୁ, ସେଇଟା ଥରେ ଏଇଟା ପବ୍ଲିକ ଡୋମେନକୁ ଆସିଗଲେ that would affect the credibility of ଆମର ଯେଉଁ ସେନ୍ସ ଅଫ୍ କନଫିଡେନ୍ସିଆଲିଟିଟା ସେଟା।
ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ରିସେଣ୍ଟଲି ଆପଣ ଯେହେତୁ ଓଡ଼ିଶାର ଜଣେ, ଓଡ଼ିଶାରୁ ଆପଣ ତିଆରି ହେଇଛନ୍ତି, ସାରଥୀଙ୍କ କଥା ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଓଡ଼ିଶାର ମିଡ଼ିଆରେ କଥା ପ୍ରଚାର ହେଉଛି। ଏବେ ତ୍ରାହି ଅଚ୍ୟୁତ ଆଶ୍ରମ କଥା ମଧ୍ୟ ମିଡ଼ିଆରେ ଆସୁଛି। ତ ବାବାମାନଙ୍କର ବହୁତ ବଡ଼ ବଡ଼ ଗାଡ଼ି ଅଛି, ବହୁତ କୋଟି କୋଟି ଟଙ୍କା ସେମାନଙ୍କ ପୁଅମାନେ ନେଇ ଖର୍ଚ୍ଚ କରିଛନ୍ତି, ଏମିତି ଅଭିଯୋଗ ସବୁ ଆସୁଛି। ତ ଯେହେତୁ ଓଡ଼ିଶାର ଲୋକଙ୍କ ଭିତରେ ଏସବୁ ଘଟଣା ପ୍ରଭାବ ତିଆରି କରିଛି, ତ ଏ ସମ୍ପର୍କରେ SIT କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଉଛନ୍ତି କି?
ଶୁଣନ୍ତୁ, ସିଏ ବଡ଼ ଗାଡ଼ି ଚଢ଼ନ୍ତୁ, ଛୋଟ ଗାଡ଼ି ଚଢ଼ନ୍ତୁ କି ଯାହା କରନ୍ତୁ, ତମେ ଯଦି untaxed income, concealment of income କରିଛ, ତାହେଲେ ଆମ ହାତ ତମ ପାଖରେ, ତମ ତଣ୍ଟିରେ ପହଞ୍ଚିବ ଆଉ ସେଥିରେ।
ତ ଏଥିପାଇଁ ସ୍ପେସିଫିକାଲି ଆପଣ ଏଜେନ୍ସିମାନଙ୍କୁ
Specifically agency, that is the direction always said that need not have been given by us also, need not be given. କାରଣ ହେଉଛି ତମେ ଯୋଉଠି ଦେଖିଲ ଯେ ଏଇଠି ଅନଡିସକ୍ଲୋଜଡ ଇନକମ୍ ଅଛି, ତମର ପ୍ରାଇମେରୀ ଡ୍ୟୁଟି ହେଉଛି ଯେ ତମେ କରିବ। ତମେ ଏସ୍ଆଇଟିର ଇନଷ୍ଟ୍ରକ୍ସନ ପାଇଁ କାହିଁ ଅପେକ୍ଷା କରିବ? ଫର ଏକ୍ଜାମ୍ପଲ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି ଆପଣଙ୍କୁ। କଟକ ସହର ଭିତରେ ହଉ, କଟକ ବାହାରେ ହଉ, ସମ୍ବଲପୁର ହଉ, ଯୋଉଠି ହଉ, ଗୋଟେ ବଡ଼ କୋଠା ତିଆରି ହେଲେ ତମ ଆଖିରେ ଆଗେ ପଡ଼ିବା ଦରକାର ଯେ ଆରେ, ଏଇ ଲୋକଟା ଏଡ଼େ ବଡ଼ କୋଠାଟା କୋଉଠୁ କଲା, ଏ ଟଙ୍କାଟା କୋଉଠୁ ଆଣିଲା? ତମେ ଯଦି ସେ କଥା ନ କରୁଛ, ତାହେଲେ you are failing in your duty. I have made it clear to the people that the flourishing of this type of activities shows that you are not effective. କାହିଁକି ଧରନ୍ତୁ ଆପଣ ଦେଖିଲେ ତେଲେଙ୍ଗା ବଜାର ମୋ ଘରକୁ ଆସିଲା ବେଳେ ହଠାତ୍ ଗୋଟେ ବଡ଼ ବିରାଟ କୋଠାଟେ, ହଠାତ୍ ଆପଣଙ୍କ ମନକୁ ପ୍ରଶ୍ନ ଆସିବ, ଆରେ ଏଡ଼େ ବଡ଼ ଘରଟି କିଏ କରିଛି?
ଟଙ୍କା କୋଉଠୁ ଆସିଲା?
ଟଙ୍କା କୋଉଠୁ ଆସିଲା ଆପଣଙ୍କର ପ୍ରଶ୍ନ ଆସିବନି ମନକୁ, କିଏ ଲୋକଟି ଏଡ଼େ ବଡ଼ ଘର କରିଛି। ତମ ଇନକମ୍ ଟ୍ୟାକ୍ସ ବାଲାଙ୍କର କାମ ହେଉଛି to see investments and investments in huge properties, immovable, mall, ସେ ସିନେମା। ଆଉ ତମ ଆଖିରେ କେମିତି ପଡ଼ିବନି ସେଟା? That shows that ତମର ଯୋଉଟା ଫୋକସ୍ ରହିବା କଥା, ତମେ ସେଠି ଫୋକସ୍ କରୁନ।
ଏ କଥା ଘଟୁଛି ଚାରିଆଡ଼େ ନା ଓଡ଼ିଶା କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ସବୁଆଡ଼େ ଯୋଉଠି ଆପଣ ଦେଖିବେ, ଯଦି ଏଇଠି ଅନଡିଟେକ୍ଟେଡ ଯାଉଛି, ତାହେଲେ ନିଶ୍ଚୟ ଗୋଟେ ଫେଲିୟର ଅଫ୍ ସିଷ୍ଟମ ରହୁଛି। And there is no denial of the fact that the tax authorities have taken it very seriously. କାହିଁକି ନା जो angle from investment, that is a very visible way of finding out your affluence. ଆପଣଙ୍କର ଧରନ୍ତୁ ଗୋଟେ ବଡ଼ ଘରଟିଏ କଲେ, ତ ସେ ସାଙ୍ଗେ ସାଙ୍ଗେ ସେ ଜଣେ ପଚାରିବ, ଆରେ ବାବୁ, ଏ ଘରଟା କିଏ କରିଛି କି? ନାଇଁ, ମନୋରଞ୍ଜନ ବାବୁ କରିଛନ୍ତି। ଆଚ୍ଛା, ମନୋରଞ୍ଜନ ବାବୁ ଏ ବଡ଼ ଘରଟା କରିଛନ୍ତି। ତମେ ଯଦି ଇନକମ୍ ଟ୍ୟାକ୍ସ ବାଲା ହେଇଥିବ, ତମ ମନକୁ ଆସିବ, ଆରେ ମନୋରଞ୍ଜନ ବାବୁ ତ ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଏଇଟା ଗୋଟେ 50 ଲକ୍ଷ ଟଙ୍କାର ଘରଟା କୋଉଠୁ କଲେ?
କୋଉଠି କଲେ?
ଏଇ ଯୋଉ ଆଙ୍ଗଲ ଅଫ୍ ଇନଭେଷ୍ଟିଗେସନ ତମର ଟ୍ରେନ୍ ହେବା କଥା, ତମେ ସେଟା ନ କରିବା ଦ୍ୱାରା ଫେଲର ଅଫ୍ ସିଷ୍ଟମ ହେଉଛି କି ନାହିଁ?
ସାର୍, ମୁଁ ଖାଲି ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଜଷ୍ଟିସ୍ ପଶାୟତ ଅଛନ୍ତି ଟାଉନରେ ଏବଂ ଓଡ଼ିଶା ଲୋକ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବେ ଯେ ଏମିତି କିଛି ସ୍ପେସିଫିକ୍ କେସେସରେ ଆପଣ ଯାହାକୁ ବିଚଳିତ କରିଛି, ଯେହେତୁ ବ୍ଲାକ୍ ମନି କେଉଁଠୁ ଜେନେରେଟ୍ ହେଉଛି ଏବଂ କିଭଳି ମନି ଟ୍ରେଲିଂ ହେଉଛି ତାକୁ ଆପଣ ପ୍ରୋଭ୍ କରୁଛନ୍ତି, ଯେ ଓଡ଼ିଶାରେ ସେଭଳି କିଛି ବ୍ଲାକ୍ ମନି ଜନିତ ସମସ୍ୟା ଅଛି ଯାହା ଆପଣଙ୍କୁ ବିଚଳିତ କରୁଛି, ଯେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଏତେ ବ୍ଲାକ୍ ମନି ଏଇ ଜାଗାରୁ ଜେନେରେଟ୍ ହେଉଛି ଏବଂ ଯାହାର ପ୍ରୋବ୍ ବା ସିରିୟସ୍ ପ୍ରୋବ୍ ନିହାତି ଜରୁରୀ?
ଶୁଣନ୍ତୁ, ଗୋଟେ କଥା ହେଉଛି, ବିଚଳିତ ହେବାର ଏଥିରେ କିଛି ନାହିଁ। ଆଇନଟା ତା ବାଟରେ ଯାଇକରି ଯଦି କାମ କରିବ, ଆମ ସମସ୍ତଙ୍କର ଜବ୍ ଉଡ୍ ବି ଇଜିଅର। ମୋତେ ରାଜୀବ ସରଦେଶାଇ ଥରେ ଥଟ୍ଟାରେ କହିଥିଲେ, କହିଲେ ଯେ ଆପଣ ଯେଉଁ କହିଲେ, ଗୋଟେ ଫିଲ୍ମି ଡାଇଲଗ୍ କହିଲେ ଯେ ସେ ପଚାରିଲେ ଯେ ये इसको निकालना कैसा लगता है? ମୁଁ କହିଲି, मुश्किल है, नामुमकिन नहीं। ସେ ସେଠୁ କହିଲେ, ଗୋଟେ ଆପଣ ଫିଲ୍ମି ଡାଇଲଗ୍ ମାରିଦେଲେ। ସେଇ ଡାଇଲଗ୍ଟା has become a very famous catchword for every tax conference. ଯେ ସେଇ ଜିନିଷଟା ଡେଫିନେଟଲି ଡିଫିକଲ୍ଟ। ଆମେ ପାଞ୍ଚଟା ସାତଟା ଲୋକ ଏତେ ବଡ଼ ମ୍ୟାସିଭ୍ ପ୍ରୋବ୍ଲେମକୁ ସଲ୍ଭ କରିବୁ, it needs a cooperation of the all office, B the intelligentsia of this country. ଆପଣଙ୍କ ପାଖରେ ଧରନ୍ତୁ ଇନଫର୍ମେସନ୍ ଅଛି, ଆପଣ ଭାବିବେ, ମୋର କାହିଁ ମୁଣ୍ଡ ବଥଉଛି, ସେ ତାର କଲା କଲା, ତାକୁ ଇନକମ୍ ଟ୍ୟାକ୍ସ ବାଲା ଧରିବେନି କି SIT ବାଲା ଧରିବେନି। That is a wrong approach. Approach should be, ମୁଁ ଏଟାକୁ ଜଣେଇ ଦେଉଛି, ତାହେଲେ ସେ ଯେଉଁ ସେତୁବନ୍ଧ ହେଲା ଭଳିଆ ଗୁଣ୍ଡୁଚି ମୂଷା ଟିକେ ବାଲି ପକେଇଲେ ବି ତାର କେତେ ଏଫେକ୍ଟ। ଗୋଟିଏ ଇନଫର୍ମେସନ୍ ଆପଣ ଦିଅନ୍ତୁ, that one information may lead to 10.
ତାହେଲେ ଜାଣିବା ପାଇଁ ଚାହୁଁଥିଲି ଯେ ସାରା ଓଡ଼ିଶାରେ ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ହ୍ୟୁ ଆଣ୍ଡ କ୍ରାଏ ଚାଲିଛି, ଲୋକ ବିଚଳିତ ଅଛନ୍ତି ଚିଟ୍ ଫଣ୍ଡକୁ ନେଇ। ତ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଅଛି କି ଆମେ ଚିଟ୍ ଫଣ୍ଡରେ ଯେତିକି ଟଙ୍କା ହରେଇଛୁ ପାଇବୁ ଏବଂ ଏ ଟଙ୍କା ଯାଇଛି କୁଆଡ଼େ? ଏପର୍ଯ୍ୟନ୍ତ ସୁଦ୍ଧା ଯେତିକି ପ୍ରୋବ୍ ଆସିଛି, ପ୍ରୋବ୍ର ରେଜଲ୍ଟ ମିଳିଛି, ଆମେ ଭାବୁନୁ ଯେ ବେଶୀ ଗୁଡ଼ିଏ ଆମାଉଣ୍ଟ ଜବତ ହେଇଛି ବୋଲି। ତ ଆପଣ ଭାବୁନାହାନ୍ତି କି ଏଠି ଗୋଟେ ମ୍ୟାସିଭ୍ ବ୍ଲାକ୍ ମନି ଏଥିରେ ବିଭିନ୍ନ ଜାଗାକୁ ଯାଇଛି, ଓଡ଼ିଶା ବାହାରକୁ ଯାଇଛି?
ବ୍ଲାକ୍ ମନିଟା ଏଇଟା ଆକ୍ଚୁଆଲି ଯଦି ଗୋଟେ ଆପଣ ଆଙ୍ଗେଲରୁ ଦେଖିବେ, ଏଇଟା ବେସିକାଲି ଲୋକଙ୍କୁ ଠକେଇକିରି ପଇସା ଅଣା ହେଇଛି। ଯେଉଁ ଧରନ୍ତୁ ଜଣଙ୍କୁ
ଏ ଟଙ୍କା ଗଲା କୁଆଡ଼େ?
ଏକ୍ଜାକ୍ଟଲି, ସେଇଠି ଇନକମ୍ ଟ୍ୟାକ୍ସ ଇଡି ଆଙ୍ଗେଲଟା ଆସେ। ଆପଣ 1000 ଟଙ୍କା କଲେକ୍ଟ କଲେ, ଆପଣଙ୍କର ଗୋଟେ କରେସ୍ପଣ୍ଡିଂ ଡ୍ୟୁଟି ରହିଲା ଟୁ ରିଫଣ୍ଡ ₹100 କି ₹1000। ଆପଣଙ୍କର ଯଦି ମୂଳରୁ ଚିନ୍ତାଧାରା ହେବ ଯେ 1000 ଟଙ୍କାଟା ମୁଁ ଫେରେଇବିନି, ମୁଁ ଏଟା କମ୍ପାନୀ ନାଁରେ ଆଣିଲି, ମୋ ନାଁରେ ଘର କିଣିଦେଲି, ଲାଇବିଲିଟିଟା କମ୍ପାନୀର, ମୋର ଯେଉଁ ଆକ୍ୱିଜିସନ୍ ଅଫ୍ ଆସେଟ୍ଟା ହେଲା, ସେଇଠି ଇନକମ୍ ଟ୍ୟାକ୍ସ ବାଲା ଆସିବେ, ବାବୁରେ, ତୋର ପଇସାଟା କେଉଁଠୁ ଆସିଲା?
ଏ ଟଙ୍କା କୁଆଡ଼େ ଯାଇଛି ବୋଲି ସାଧାରଣରେ ପ୍ରଶ୍ନ ଆସୁଛି। ତ ଆପଣ ଏସ୍ଆଇଟିର ଏଇଠି ରୋଲ୍ ଆସୁଛି ଯେ କିଭଳି ଭାବରେ ଓଡ଼ିଶାର ଚିଟ୍ଫଣ୍ଡ ମନି କେଉଁଠି ଅଛି ତାକୁ ଖୋଜି ବାହାର।
ଶୁଣନ୍ତୁ, ସେଇଟା ମୁଁ ସେଇଥିପାଇଁ କହିଲି ଯେ ସେଇଟା କୋଅର୍ଡିନେସନ୍ ଏଫର୍ଟ ଦରକାର। ସିବିଆଇ ବାଲା କରୁଛନ୍ତି ଇନକ୍ୱାରି, ସେଠି ଇଡି ବାଲା ବି ଆସିବେ, ଇନକମ୍ ଟ୍ୟାକ୍ସ ବାଲା ବି ଆସିବେ। ସବୁ ଆସିଲା ପରେ ତିନି ଆଙ୍ଗୁଳଟାକୁ ଆପଣ ଯୋଡ଼ିଦେବେ ଯଦି, ଗୋଟେ ହେଉଛି କ୍ରାଇମ୍, ଲୋକଙ୍କୁ ଠକେଇକିରି ଆଣିଲା। ସେକେଣ୍ଡ ଆମାଉଣ୍ଟ ହେଲା, ଧରନ୍ତୁ ସେ କୋଟିଏ ଟଙ୍କାରେ କିଣିଲା ଘରଟା, ଖାତାରେ ଦେଖେଇଲା 50 ଲକ୍ଷ ଟଙ୍କା, ସେଠି ସରକାରଙ୍କୁ ଡ୍ୟୁଟି ଫାଙ୍କିଲା, ସେଇଠି ଜେନେରେସନ୍ ହେଲା ବ୍ଲାକ୍ ମନିର।
ତବେ ଏ କେସ୍ରେ କିଛି ହେଇଛି କି ଚିଟ୍ ଫଣ୍ଡ କେସ୍ରେ?
କହିବାଟା କଷ୍ଟ ହେବ, ଦେଖେ।
ଆପଣ ଏ ସମ୍ପର୍କରେ ସିରିୟସଲି ଚିନ୍ତା କରୁଛନ୍ତି କି?
ଡେଫିନେଟଲି, କାରଣ ମୁଁ ତ ଫାର୍ଷ୍ଟ ଦୁଇଟା ମିଟିଂରେ I had called the CBI people also and said you share information. ମୋର ଗୋଟେ ଖାଲି ଏଥିରେ ମନୋରଞ୍ଜନ ବାବୁ କହିବା କଥା ହେଉଛି, ଗୋଟେ ଆଙ୍ଗେଲରୁ ସମସ୍ତେ ଚିନ୍ତା କରିବା ଦରକାର। ଯେଉଁ ଟଙ୍କାଟା ଆସିଲା, ସେଟା ଯଦି ଇଡି ବାଲା ଆଟାଚ୍ କରିଦେଲେ, ତାହେଲେ that becomes proceed of crime. ସେଇଟାର ରେଷ୍ଟୋରେସନ୍ ପାଇଁ ପ୍ରୋଭିଜନ୍ ନଥିଲା, ଯେଉଁଟାକୁ ଆଖିରେ ରଖି ଆମେ ସଜେଷ୍ଟ କରିଥିଲୁ। ଏଥର ଆମେଣ୍ଡମେଣ୍ଟ ହେଇଛି, ତାର ରେଷ୍ଟିଚ୍ୟୁସନର ପ୍ରୋଭିଜନଟା ଅଛି। ନହେଲେ କ'ଣ ହେଇଥାନ୍ତା, ଏ ଯେଉଁ ଗରିବ ଲୋକଟି ଟଙ୍କା ଦେଇଛି, ପ୍ରସିଡ୍ ଅଫ୍ କ୍ରାଇମ୍ ହେଇଗଲା ଯିଏ ଟଙ୍କା ନେଇଛି, ତାର ପ୍ରସିଡ୍ ଅଫ୍ କ୍ରାଇମ୍ ବୋଲିକିରି ସେଇଟା ସରକାରଙ୍କ ଫଣ୍ଡକୁ ଚାଲିଗଲା। ଏଇ ଯେଉଁ ଗରିବ ପିଲା ଲୋକଟି ଟଙ୍କା ଦେଇଥିଲା, ତାର ରହିଲା କ'ଣ ରେଜଲ୍ଟ?
ରାଇଟ୍। ତ ବର୍ତ୍ତମାନ
ତେଣୁ ମୋର ସବୁବେଳେ ଚିନ୍ତାଧାରା, it subject to what people think about it, ଯେ ଏଇ ଯେଉଁ ଆସେଟ୍ ସବୁ ହେଇଛି, ଟଙ୍କା ହେଇଛି, ତାକୁ before you treat it as proceed of crime, there must be some legislative measure or statutory provision that how you protect the poor depositor. We are all concerned about the perpetrator of the crime getting punished. That's not the solution. That way, you don't serve the common man who has paid his hard earned
ତ ସେଥିପାଇଁ ସାର୍ ଆପଣଙ୍କ
ମୋର ସବୁବେଳେ ଚିନ୍ତାଧାରା ହେଉଛି, punish him for whatever done. ଏଇ ଯେଉଁ ଟଙ୍କାଟା ସେ ତାର ଆସେଟ୍ସ କରିଛି, ତାକୁ ତମେ ଧର ଗୋଟେ ବିଲ୍ଡିଂ ଅଛି, sell that, put it in an account so that the depositor gets an access to it. ତା ଯଦି ନହେଲା, ultimately we are actually concerned with the fellow who has duped us. ତାକୁ you hang him if he deserves to be hanged, but at the same time correspondingly ଭାବ ଯେ ସେ ଲୋକଟା ଯିଏ ପଇସା ଦେଇଛି ତା ପାଇଁ କ'ଣ।
ତ ଆପଣ ବର୍ତ୍ତମାନ ଭାବୁଛନ୍ତି କି ବର୍ତ୍ତମାନ ପ୍ରେଜେଣ୍ଟ ସିଷ୍ଟମରେ ଟଙ୍କା ଫେରି ପାଇବା ଗୋଟିଏ ସ୍ୱପ୍ନ?
ସ୍ୱପ୍ନ ବୋଲି ମୁଁ କହିବିନି, ବଟ୍ ଫାଷ୍ଟ କଥା ହେଉଛି ଆଇଡେଣ୍ଟିଫାଏ ଦି ଜେନୁଇନ୍ ଡିପୋଜିଟର। କାହିଁକି ନା there will be a likelihood ଯେ ଅନେକ ଗୁଡ଼ାଏ ଫେକ୍ ଡିପୋଜିଟରଙ୍କ ନାଁ ଦେଖେଇକରି ହ୍ୱାଇଟ୍ ମନିକୁ କନଭର୍ଟ କରାହେଇଥିବ। That possibility can't be ruled out. ସେଠି ଇନକମ୍ ଟ୍ୟାକ୍ସ ବାଲା ଆସିବେ, ଇଡି ବାଲା ଆସିବେ, SIT ଆସିବ। କାହିଁକି ନା ସେଠି ତାର ବ୍ଲାକ୍ ମନିଟାକୁ ସେ ହ୍ୱାଇଟ୍ କରିଛି 25ଟା ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରି କରି। Weed out those fellows. ଯିଏ genuine depositor, there must be some effort to find out who are the genuine depositors and then find out methods how they can be paid. For example, ଧରନ୍ତୁ ଗୋଟେ କମ୍ପାନୀର, ଚିଟଫଣ୍ଡ କମ୍ପାନୀର ଆସେଟ୍ସ ରିଏଲାଇଜ୍ ହେଇଛି, you know the identified depositors. It's for the courts now to find out ways or the legislature to find out ways. ସେଇ ଯେଉଁ ଟଙ୍କାଟା ଧରନ୍ତୁ ଆପଣଙ୍କର ଆଦାୟ ହେଲା, how it shall be paid in and what ratio to those fellows. ମାନେ ଯେମିତି ଆପଣଙ୍କର କମ୍ପାନୀ ଲିକ୍ୱିଡେସନରେ ଲିକ୍ୱିଡେଟର ଅଫ୍ କମ୍ପାନୀ କ'ଣ କରେ? କୋଟିଏ ଟଙ୍କା ଲାଇବିଲିଟି ଅଛି, 75 ଲକ୍ଷ ଟଙ୍କାର ଆସେଟ୍ ଅଛି, ପ୍ରୋରାଟା ଡିଷ୍ଟ୍ରିବ୍ୟୁସନ୍ କଲା। ସେଇଭଳିଆ ଭାବରେ ୟାଙ୍କୁ ଯଦି ପ୍ରୋରାଟା ଡିଷ୍ଟ୍ରିବ୍ୟୁସନ୍ କରିବ, much of these problems will be
sir, CBI ଇନଭେଷ୍ଟିଗେସନରେ ଆପଣ ଖୁସି କି ଯେମିତି ଭାବରେ?
ମୁଁ ତାଙ୍କ ଇନଭେଷ୍ଟିଗେସନରେ ହଁ, ନା, ସିବିଆଇ ଇନଭେଷ୍ଟିଗେସନରେ ମୁଁ ଏତେ ତା ଭିତରେ ଗୁରୁତ୍ୱ ଦେଇନାହିଁ।
ମୁଁ ଚିଟ୍ ଫଣ୍ଡ ସଂକ୍ରାନ୍ତିରେ କୁହ।
କାହିଁକି ନା because they are doing their job for the crime angle. I am more concerned with the IT and the ED angles.
But are you happy with the investigation?
ମୁଁ ସେ ବିଷୟରେ କିଛି କହିବା ଠିକ୍ ହେବନି, କାହିଁକିନା ମୁଁ ତ ସେ ବିଷୟରେ ଏତେ ଗୁରୁତ୍ୱ ଏପର୍ଯ୍ୟନ୍ତ
ସାର୍, ଆପଣଙ୍କର ନେକ୍ସଟ ଭିଜିଟ୍ରେ ଆପଣ ପୁଣି କେବେ ଆସୁଛନ୍ତି, ତା ସେ ସମ୍ପର୍କରେ ଆପଣ କ'ଣ ଜଣେଇବେ କି? ଏବଂ ନେକ୍ସଟ ଭିଜିଟ୍ରେ ଆପଣ କ'ଣ ଯେଉଁ ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବା ଯେଉଁ ମିଟିଂରେ ଆପଣଙ୍କର ଯେଉଁ ଆଲୋଚନା ହେଇଛି, ତ ନେକ୍ସଟ ମିଟିଂର ଏଜେଣ୍ଡା ଆପଣଙ୍କର କ'ଣ ହେବ?
I will see that what action has been taken forward, କି ନା ଆମେ ଯୋଉଠି ଥିଲୁ ସେଇଠି ରହିଛୁ ଷ୍ଟାର୍ଟିଂ ପଏଣ୍ଟରେ, କି ଆଗକୁ ଗଲୁ, କିମ୍ବା ମୋର
ଆପଣ କିଛି ସ୍ପେସିଫିକ୍ ଆସାଇନମେଣ୍ଟ ଦେଇଛନ୍ତି କି?
ଦିଆହେଇଛି।
କୋଉ କୋଉ ଏରିଆରେ ନିର୍ଦ୍ଦିଷ୍ଟ ଭାବରେ କହିବେ କି?
ନିର୍ଦ୍ଦିଷ୍ଟ ଭାବରେ ସେମିତି ମୁଁ କହିପାରିବି ନାହିଁ, କିନ୍ତୁ I have said that you give me an up to date status report within 3 weeks, 4 weeks ଦିଅ।
କୋଉ କୋଉ କ୍ଷେତ୍ରରେ up to date status report ମାଗିଛନ୍ତି?
ସବୁ, ଯୋଉଠି ଯୋଉ ଯୋଉ ଆଙ୍ଗେଲରେ ଆମେ ଚିନ୍ତା କରିଛୁ ସବୁଠି।
ଓକେ, ନେକ୍ସଟ ମିଟିଂ ସାର୍ ଆପଣଙ୍କର କେବେ ହେଉଛି?
ଏଣ୍ଡ ଅଫ୍ ଅକ୍ଟୋବର କରିବାକୁ।
ବହୁତ ଧନ୍ୟବାଦ ଜଷ୍ଟିସ୍ ପଶାୟତ, ଆପଣଙ୍କର ମତାମତ ପାଇଁ।
Thank you.